ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ JKC creation କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା କ୍ଲାସ୍ ସିକ୍ସଥ ଆମର ଯେଉଁ ପ୍ରାବେଶିକ ପରୀକ୍ଷା ହେବ, ସେ ପ୍ରାବେଶିକ ପରୀକ୍ଷା ପାଇଁ ଆମେ ସାଇନ୍ସର 40ଟା କୋଶ୍ଚିନ୍ ଆଣିଛନ୍ତି। ତ ପାଠଟିର ନାଁ ହେଲା ସମସ୍ତେ ଏକାପରି ନୁହନ୍ତି। ତ ସବୁ ପ୍ରାଣୀମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଓ ଗଠନ ତାଙ୍କର ଅଲଗା ଅଲଗା ଏବଂ ତାଙ୍କର କାର୍ଯ୍ୟ ମଧ୍ୟ ଅଲଗା ଅଲଗା। ତ ସେ ବିଷୟରେ ଆମେ ଦେଖିବା। ହଁ, ତ ଆମେ ଆଜି ଏଇ ଚାପ୍ଟରରେ ଆମେ ପଢ଼ିବା ମାଛ, ବାଘ, ଓଟ, ଠେକୁଆ, ମାଙ୍କଡ଼, ପକ୍ଷୀ, ଚମରି ଗାଈ, ମଣିଷ, କଇଁ, ପଦ୍ମ, ନାଗଫେଣୀ ଓ ସିଜୁର ତାର ଶାରୀରିକ ଗଠନ ଓ ତାର କାର୍ଯ୍ୟ ବିଷୟରେ ଆଜି ବର୍ତ୍ତମାନ ଏଇ ଅଧ୍ୟାୟରେ ଆମେ ଦେଖିବା। ଚାଲ, ଡେରି ନକରି ଆମେ ପ୍ରଶ୍ନ ଗୁଡ଼ିକୁ ଦେଖିବା। ତ ପ୍ରଥମ ପ୍ରଶ୍ନଟି ଆମକୁ ଦେଇଛି, ବାଘ ଜଙ୍ଗଲରେ କ'ଣ ଦେଇଛି ନା, ବାଘ ଜଙ୍ଗଲର ଗଛପତ୍ର ମଧ୍ୟରେ କାହିଁକି ଲୁଚିପାରେ? ବାଘର ନିଶ ଥାଏ ବୋଲିକି, ନା ବାଘର ଗୋଡ଼ରେ ତଳିପାଦ ମାଂସାଳ ବୋଲିକି, ନା ବାଘ ଶରୀରରେ ପଟା ପଟା ଦାଗ ଥିବା ଯୋଗୁଁ, ନା ବାଘ ଗଛପତ୍ର ମଧ୍ୟରେ ଶ୍ୱାସକ୍ରିୟା କରିପାରେ? ସି ହେଇଯିବ ଉତ୍ତର। ବାଘର ଶରୀରରେ ପଟା ପଟା ଦାଗ ଥିବା ଯୋଗୁଁ ସେ ଗଛପତ୍ରରେ ଲୁଚିକି କ'ଣ କରିପାରେ? ଶିକାର ସହଜରେ କରିପାରେ। ତ ନେକ୍ସଟ ଦେଖ, ଦେଖ ପିଲେ, ନେକ୍ସଟ କୋଶ୍ଚିନ୍ ଦେଲା ଆମକୁ, ବାଘକୁ ଶିକାର କରିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? କେବଳ ବଳିଷ୍ଠ ଗୋଡ଼, ନା ଶକ୍ତ ଓ ତୀକ୍ଷ୍ଣ ନଖ, ନା କେବଳ ତୀକ୍ଷ୍ଣ ଦାନ୍ତ, ନା ଏ ସମସ୍ତ? ତ ଉତ୍ତର ହେଇଯିବ ସମସ୍ତ, ସବୁ ୟା ବାଘକୁ ସାହାଯ୍ୟ କରେ। ତାପରେ 3 ଦେଖ, ଜଳରେ ଦ୍ରବୀଭୂତ ଅମ୍ଳଜାନ ମାଛର କେଉଁ ଅଙ୍ଗ ଦେଇକରି ପ୍ରବେଶ କରେ? ଗାଲିସି, ପକ୍ଷ, ପାଟି, ଲାଞ୍ଜ। କାହା ଦେଇକରି ନା ଗାଲିସି ଦେଇକରି ପ୍ରବେଶ କରେ। 3ର ଆମର ସଠିକ ଉତ୍ତର ହେଇଯିବ ବି। ଦେଖ କ'ଣ କହିଛି, ଜଳରେ ଦ୍ରବୀଭୂତ ଅମ୍ଳଜାନ ମାଟିର କେଉଁ ଅଙ୍ଗ ଦେଇକରି ପ୍ରବେଶ କରେ କହିଛି, ପାଟି ଦେଇକି ଯିବ, ହେଲା, ଗାଲିସିରେ ଶ୍ୱାସକ୍ରିୟା ହେବ। ତ ବି ହେଇଯିବ ଆର ଉତ୍ତର, ବି ସଠିକ ଉତ୍ତର ହେଇଯିବ ବି। 4 ଦେଖ, କେଉଁ ଗଛର ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ? ଝାଉଁ, ସପ୍ତଫେଣୀ, ବେଲ, ସିଝୁ। ତ ଆର ସଠିକ ଉତ୍ତର ହେଇଯିବ ଆମର ସପ୍ତଫେଣୀ। ସପ୍ତଫେଣୀର କଣ୍ଟା ବେଶୀ ଥାଉଛି ବଡ଼ିଟା ଯା, ବୁଝିଲା କି ନାହିଁ? ତାପରେ ନେକ୍ସଟ 5 ନମ୍ବର ଦେଖ, କେଉଁ ଗଛର କାଣ୍ଡ ଜଳ ସଞ୍ଚିତ କରି ରଖିପାରେ ଓ ଖାଦ୍ୟ ପ୍ରସ୍ତୁତି କରିପାରେ? କେଉଁ ଗଛର କାଣ୍ଡଟା? ବର, ଆମ୍ବ, ନାଗଫେଣୀ ଆଉ ଲାଇକେନ୍। ତ ଆର ସଠିକ ଉତ୍ତର କ'ଣ ହେବ ପିଲେ? ନା ନାଗଫେଣୀ, ସି ହେଇଯିବ ଆର ସଠିକ ଉତ୍ତର। ନେକ୍ସଟ 6, ଓଟ କେତେ ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇକିରି ବଞ୍ଚିପାରିବ? ନା 1ରୁ 2 ଦିନ, ନା 4ରୁ 6 ଦିନ, ନା 3ରୁ 4 ଦିନ, ନା 6ରୁ 10 ଦିନ? 6ରୁ 10 ଦିନ ପର୍ଯ୍ୟନ୍ତ ସିଏ ନ ଖାଇ ନ ପିଇକି ବଞ୍ଚିପାରିବ। ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ ଯିବା ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ହାଡ଼ ହାଲକା ଦୃଷ୍ଟିରୁ କେଉଁଟା ଭିନ୍ନ? ପାରା, ଠେକୁଆ, ବଣି, ଚିଲ। ତ କାହାର ସବୁଠୁ ହାଡ଼ ମାନେ କ'ଣ କହିଛି ଭିନ୍ନ? ଭିନ୍ନ କାହାର ହେବରେ ପିଲେ? ନା ଠେକୁଆର। ଠେକୁଆ ଯେହେତୁ ଗୋଟେ ଓଜନିଆ ପ୍ରାଣୀ, ହେଲା କି ନାହିଁ, ଆଉ ଏମାନେ ସବୁ ପକ୍ଷୀ ଯାହା, ତେଣୁକରି ପକ୍ଷୀମାନଙ୍କର ଟିକେ ହାଡ଼ କମ୍ ଓଜନିଆ ରହିବ, ଠେକୁଆ ସବୁଠୁ ଅଧିକ ଓଜନିଆ ରହିବ। ତ ସି ହେଇଯିବ ଉତ୍ତର। ନେକ୍ସଟ 8, ପଦ୍ମପତ୍ର ପରି ଆଉ କେଉଁ ପତ୍ରରେ ପାଣି ଲାଗେ ନାହିଁ? କଇଁ, ପଣସ, ଆମ୍ବ, ବର। ତ କେଉଁ ପତ୍ରରେ ପାଣି ଲାଗିବ ନାହିଁ? କେଉଁଟାରେ ନା କଇଁ ପତ୍ରରେ ପାଣି ଲାଗିବ ନାହିଁ। ନେକ୍ସଟ 9 ଦେଖ, ହିମାଳୟ ପାର୍ବତ୍ୟ ଅଞ୍ଚଳରେ କେଉଁ ଜୀବମାନେ ରହିପାରିବେ? ଓଟ, ଗାଈ, ଚମରି ଗାଈ, ଘୋଡ଼ା। ଚମରି ଗାଈ ରହିପାରିବେ। ବି ହେଇଯିବ ସଠିକ ଉତ୍ତର। 9ର ବି ହେଇଯିବ ସଠିକ ଉତ୍ତର। 10 ଦେଖ, କେଉଁ ପଶୁ ଦେହରେ ପଟା ପଟା ଦାଗ ଥାଏ? ବାଘ ନା ହାତୀ ନା ଭାଲୁ ନା ସିଂହ? ବାଘର ପଟା ପଟା ଦାଗ ଥାଏ। ଏ ହେଇଯିବ ସଠିକ ଉତ୍ତର। 11 ଦେଖ, କାହାକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ଗଧକୁ ନା ହାତୀକୁ ନା ଓଟକୁ ନା ବିଲୁଆକୁ? ତ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ, କାରଣ ତାର ମାଂସାଳ ପାଦ ଯୋଗୁଁ ସିଏ କ'ଣ ହୁଏ ନା ସହଜରେ ବାଲି ଭିତରେ ତାର ଗୋଡ଼ ପଶେ ନାହିଁ, ହେଲା, ଆଉ ସିଏ ସହଜରେ ଚାଲିପାରେ। ତେଣୁ ଲୋକମାନେ କ'ଣ କରନ୍ତି ନା ତା ପିଠିରେ ବୋଝ ଲଦିକିନା ନେବା ଆଣିବା କରନ୍ତି। ତ ତେଣୁକରି ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ନେକ୍ସଟ 12 ଦେଖ, ପକ୍ଷୀମାନେ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି? ପର, ଫୁସଫୁସ, ଥଣ୍ଟ, କାନ। ତ କାହା ଦ୍ୱାରା କରିବେ ପକ୍ଷୀମାନେ? ଫୁସଫୁସ ଦ୍ୱାରା କରିବେ। ସି ହେଇଯିବ ଆର ସଠିକ ଉତ୍ତର। 12 ସି ହେଇଯିବ ସଠିକ ଉତ୍ତର। ନେକ୍ସଟ ଦେଖ 13, ଓଟର କ'ଣ ଓସାରିଆ ଓ ଗୋଟାଳିଆ ହୋଇଥିବା ଯୋଗୁଁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ? ତ ମୁଁ ଆଗରୁ କହିସାରିଲିଣି, ତାର କ'ଣ ନା ପାଦଟା, ହେଲା, ଏ ହେଇଯିବ ସଠିକ ଉତ୍ତର। 13 ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 14 ଦେଖ, ଓଟର କ'ଣ ମରୁଭୂମିର ଗରମ ଓ ଥଣ୍ଡାରୁ ତାକୁ ରକ୍ଷା କରିଥାଏ ଆଉ ତାହାକୁ ସାହାଯ୍ୟ କରିଥାଏ? ବେକ ନା କୁଜ ନା ପେଟ, ମୋଟା ଚର୍ମ? କେଉଁଟା? ମୋଟା ଚର୍ମ, ବି ହେଇଯିବ ଆର ସଠିକ ଉତ୍ତର। 14ର ବି ହେଇଯିବ ସଠିକ ଉତ୍ତର। ନେକ୍ସଟ, କୁଜରେ ପାଣି ରହେ, ହେଲା। ଓଟ ପାଣି ନ ପିଇକି କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରେ ପିଲେ? 6ରୁ 10 ଦିନ, 10ରୁ 15 ଦିନ, 10ରୁ 14 ଦିନ, 30ରୁ 6ରୁ 10 ଦିନ ପର୍ଯ୍ୟନ୍ତ ସିଏ ବଞ୍ଚି ପାରିବ ନ ପାଣି ପିଇକିରି, ହେଲା। ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 16 ଦେଖ, ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? କାତି, ଲାଞ୍ଜ, ପାଟି, ଗାଲିସି। ଶ୍ୱାସକ୍ରିୟା ମାଛ କାହା ଦ୍ୱାରା କରିବ? ଗାଲିସ ଦ୍ୱାରା ଶ୍ୱାସକ୍ରିୟା କରେ। ଯେଉଁ ଆମର ଦ୍ରବୀଭୂତ ଅମ୍ଳଜାନଟା ପାଣି ଭିତରେ ଥାଉଛି, ସେଟାରୁ ସେ ଶ୍ୱାସକ୍ରିୟା କରିଥାଏ। କିଏ, କାହା ସାହାଯ୍ୟରେ ନା ଗାଲିସ ସାହାଯ୍ୟରେ। ତାପରେ 17 ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ ଗୋଡ଼କୁ ହାତ ଭଳି ବ୍ୟବହାର କରିପାରେ? ମଣିଷ, ପକ୍ଷୀ, ମାଙ୍କଡ଼, ବାଘ। ତ ମାଙ୍କଡ଼ ହାତକୁ ଗୋଡ଼କୁ ହାତ, ହାତକୁ ଗୋଡ଼ ଭଳିଆ ବ୍ୟବହାର ସେ କରିକି ଚାଲିପାରିବ। ଠିକ୍ ଅଛି। ତାର ଯଦି ଆମେ ଦେଖିବା ପଛ ଗୋଡ଼ ଦୁଇଟା ତାର ଲମ୍ବା ଆଉ ବଡ଼, ଆଗ ଗୋଡ଼ ତୁଳନାରେ ତାର ପଛ ଗୋଡ଼ ଦୁଇଟା ଲମ୍ବା ଟିକେ ଥାଏ। ସେ ଜମ୍ପ କରିବା ପାଇଁ ତାକୁ ଇଜିଲି ମାନେ ହୁଏ, ଇଜି ହୁଏ। ନେକ୍ସଟ, ଉଡ଼ୁଥିବା ବେଳେ ପକ୍ଷୀମାନଙ୍କର ଲାଞ୍ଜ କେଉଁ କାମରେ ଆସେ? ଉଡ଼ିବାରେ। ଉଡ଼ୁଥିବା ବେଳେ ପକ୍ଷୀମାନଙ୍କର ଲାଞ୍ଜଟା କ'ଣ ସାହାଯ୍ୟ କରେ? ଉଡ଼ିବାରେ ନା ତଳକୁ ଆସିବାରେ ନା ଉପରକୁ ଉଠିବାରେ ନା ଦିଗ ପରିବର୍ତ୍ତନ କରିବାରେ? ତ ଦିଗ ପରିବର୍ତ୍ତନ କରିବାରେ ତାକୁ ସାହାଯ୍ୟ କରେ। ଠିକ୍ ଅଛି। ତ 18 ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ 19 ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ ସ୍ଥଳଭାଗରେ ବଞ୍ଚିପାରିବ ନାହିଁ? ସ୍ଥଳଭାଗରେ କିଏ ବଞ୍ଚିପାରିବ ନାହିଁ? ଝିଣ୍ଟିକା, ପାଣିକାଉ, ମାଛ, ବେଙ୍ଗ। ତ କିଏ ସ୍ଥଳଭାଗରେ ବଞ୍ଚିବନି ଟୋଟାଲ? ତ କିଏ ନା ମାଛ। ମାଛ ବି ହେଇଯିବ ସଠିକ ଉତ୍ତର। କାରଣ ସିଏ ଯେଉଁ ଆମର ପାଣି ଭିତରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ସିଏ ଗ୍ରହଣ କରିପାରେ, କିନ୍ତୁ ବାୟୁମଣ୍ଡଳରେ ଥିବା ଅମ୍ଳଜାନକୁ ସିଏ ଗ୍ରହଣ କରିକି ବଞ୍ଚିପାରେ ନାହିଁ। ତେଣୁ ମାଛକୁ ବାହାରକୁ କାଢ଼ିଲେ ସେ ମରିଯିବ। ନେକ୍ସଟ 20, ମାଛ ସ୍ଥଳଭାଗରେ ମରିଯାଏ କାରଣ କ'ଣ? ନା ଶ୍ୱାସକ୍ରିୟା କରିପାରେ ନାହିଁ, ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ, ନା ଖାଦ୍ୟ ଗ୍ରହଣ କରେ ନାହିଁ। ଏଥିରୁ ଶ୍ୱାସକ୍ରିୟା କରିପାରେ ନାହିଁ ମାଛ, ଏ ହେବ ସଠିକ ଉତ୍ତର। ନେକ୍ସଟ 21 ଦେଖ, 21 ଦେଲା, ଆମେ ପାଣିରେ ବୁଡ଼ିଲେ କାହିଁକି ବଞ୍ଚିପାରିବା ନାହିଁ? ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟା ପାଇଁ ବ୍ୟବହାର କରିପାରିବା ନାହିଁ, ନା ଆମର ସ୍ନାୟବିକ କ୍ରିୟା ବନ୍ଦ ହୋଇଯିବ, ନା ଆମର ରକ୍ତ ସଞ୍ଚାଳନ ବ୍ୟାଘାତ ହେବ, ନା ଆମର ଯକୃତ କାର୍ଯ୍ୟ କରିବ ନାହିଁ। ତ 21ର ସଠିକ ଉତ୍ତର କ'ଣ ପିଲେ? ନା ଏ ହେଇଯିବ ସଠିକ ଉତ୍ତର। ଜଳରେ ଥିବା ଯେଉଁ ଦ୍ରବୀଭୂତ ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟା ପାଇଁ ବ୍ୟବହାର କରିପାରିବା ନାହିଁ, କିନ୍ତୁ ମାଛ କରିପାରିବ। ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ ଯିବା ପିଲାମାନେ 22, କେଉଁ ମାଛ ବେଳେବେଳେ ସ୍ଥଳଭାଗରେ ଶ୍ୱାସକ୍ରିୟା କରିପାରେ? ଗଡ଼ିଶ, ଭାକୁର, ରୋହି, କଉ। କଉ। ତ କେଉଁଟା ଉତ୍ତର ହେଇଯିବ ନା 22ର ସଠିକ ଉତ୍ତର ହେଇଯିବ କଉ। ହେଲା, କଉଟା ସେ ବାହାରକୁ ଆଣିଲେ ମଧ୍ୟ ସେ ବଞ୍ଚିପାରିବ କେତେ ସମୟ। ନେକ୍ସଟ 23, ମାଛ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରେ? ଅମ୍ଳଜାନ। କ'ଣ ଗ୍ରହଣ କରେ? ଅମ୍ଳଜାନ ହିଁ ଗ୍ରହଣ କରେ, ଆଉ ଖାଦ୍ୟ ପ୍ରସ୍ତୁତି ବେଳେ ଅଙ୍ଗାରକାମ୍ଳ ଗ୍ରହଣ କରେ। ଠିକ୍ ଅଛି। ନେକ୍ସଟ 24, ଜଳରେ ଦ୍ରବୀଭୂତ ଅମ୍ଳଜାନ ମାଛ ପାଣି ମଧ୍ୟରେ କେଉଁ ଅଙ୍ଗ ଦ୍ୱାରା ଗ୍ରହଣ କରିଥାଏ? କାତି, ଗାଲିସି, ପକ୍ଷ, ଲାଞ୍ଜ। ତ କାହା ଦ୍ୱାରା କରୁଛି ନା ଗାଲିସି ଦ୍ୱାରା ସେ ତାର କ'ଣ କରୁଛି ନା ଶ୍ୱାସକ୍ରିୟାଟାକୁ କରିପାରୁଛି। ତାପରେ ଆସିବ ଆମର କେତେ ନମ୍ବର ନା 25 ନମ୍ବର। 25 ନମ୍ବର ଦେଖ, 25 ନମ୍ବରଟା କହୁଛି ଆମକୁ ଯେ ମାଛ ସ୍ଥଳଭାଗରେ ମରିଯାଏ କାରଣ କ'ଣ? ନା ଶ୍ୱାସକ୍ରିୟା କରିପାରେ ନାହିଁ, ନା ରକ୍ତ ସଞ୍ଚାଳନ କରିପାରେ ନାହିଁ, ଖାଦ୍ୟ ଗ୍ରହଣ କରିପାରେ ନାହିଁ, ନା ଚଳପ୍ରଚଳ ହୋଇପାରେ। ଶ୍ୱାସକ୍ରିୟା ସେ କରିପାରେ ନାହିଁ, କାରଣ ଯେଉଁ ବାୟୁମଣ୍ଡଳରେ ଯେଉଁ ଦ୍ରବୀଭୂତ ଅମ୍ଳଜାନ ଅଛି ସେ ଅମ୍ଳଜାନକୁ ସିଏ ଗ୍ରହଣ କରିପାରେ ନାହିଁ, କିନ୍ତୁ ମଣିଷ ଶ୍ୱାସକ୍ରିୟା ଇଜିଲି କରିପାରେ। କିନ୍ତୁ ଯଦି ମଣିଷକୁ ଆମେ ପାଣି ଭିତରକୁ ନେଇକି ରଖିବା, ସିଏ ମଧ୍ୟ ବଞ୍ଚିପାରିବ ନାହିଁ। ଠିକ୍ ଅଛି। ନେକ୍ସଟ 26, ଜଳରେ ବଞ୍ଚି ରହିବା ପାଇଁ ହେଲେ ମାଛକୁ କେଉଁ ଅଙ୍ଗଟା ମାଛକୁ ସାହାଯ୍ୟ କରିଥାଏ? ଜଳରେ ବଞ୍ଚି ରହିବା ପାଇଁ ତାକୁ କେଉଁ ଅଙ୍ଗ ସାହାଯ୍ୟ କରେ ପିଲେ? ନା ମାଛକୁ କେଉଁ ଅଙ୍ଗ ସାହାଯ୍ୟ କରେ ବଞ୍ଚି ରହିବା ପାଇଁ? ଗାଲିସି ସାହାଯ୍ୟ କରେ। 26ଟା ଦେଖ, 26ର ବି ହେଇଯିବ ସଠିକ ଉତ୍ତର, ଶ୍ୱାସକ୍ରିୟା କରିବା ପାଇଁ। ଠିକ୍ ଅଛି। 27 ତାପରେ ଦେଖ, ମାଛର ଗାଲିସି ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରିଥାଏ? ମାଛର ଯେଉଁ ଗାଲିସଟା ଅଛି ସ୍ଥଳଭାଗରେ ଥିବା କେଉଁ ପ୍ରାଣୀମାନଙ୍କର କେଉଁଟା? ଫୁସଫୁସ ଭଳିଆ। ଆମମାନଙ୍କର ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ହୁଏ କି ନାହିଁ? ତ ଫୁସଫୁସ ଭଳିଆ କାମ ସେ କରିଥାଏ। ନେକ୍ସଟ ଦେଖ, ତାପରେ ଦେଖ 28ଟା କହିଲା, ମାଛ ପାଣିରେ ପହଁରୁଥିବା ବେଳେ କେଉଁ ଅଙ୍ଗଟା ତାକୁ ଦିଗ ବଦଳାଇବାରେ ସାହାଯ୍ୟ କରୁଛି? ତ 28 ଆମର ସଠିକ୍ ଉତ୍ତର ହେଇଯିବ କେଉଁଟା? ତାକୁ ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରିବ, ହେଲା କି ନାହିଁ? ଆଉ ପକ୍ଷ ଆଉଲା ଭଳିଆ ଆଗକୁ ଯିବାକୁ ସାହାଯ୍ୟ କରିବ, ହେଲା। ଆଉ କାତି ଦ୍ୱାରା କ'ଣ ହେଉଛି? କାତି ଦ୍ୱାରା ତାର ପାଣି ସହଜରେ ଭିତରକୁ ପଶିବ ନାହିଁ, ଆଉ ଗାଲିସ୍ ଦ୍ୱାରା ଶ୍ୱାସକ୍ରିୟା କରିବ। ତ ସଠିକ୍ ଆମର ସେ ଯେହେତୁ କ'ଣ କହିଛି, ଦିଗ ପରିବର୍ତ୍ତନ କଥା କହିଛି, ତ ଦିଗ ପରିବର୍ତ୍ତନ କେଉଁଟାରେ କରିବ? ବି, ଲାଞ୍ଜ ଦ୍ୱାରା, ହେଲା। ନେକ୍ସଟ 29 ଦେଖ, ମାଛର ପକ୍ଷ ତାହାକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ମାଛର ଯଦି ପକ୍ଷ କଥା ଦେଖିବା, ପାଣିରେ ଭାସିବାରେ, ଦିଗ ବଦଳାଇବାରେ, ପହଁରିବାରେ। ପହଁରିବାରେ ତାକୁ ସାହାଯ୍ୟ କରିବ, ସି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ତାପରେ 30, ମାଛ କେଉଁ ଅଙ୍ଗ ଦ୍ୱାରା ପାଣିରେ କ'ଣ କରିପାରେ ନା ପାଣି ମଧ୍ୟରେ ଶ୍ୱାସକ୍ରିୟା କରେ? ମାଛ କାହା ଦ୍ୱାରା ନା ଗାଲିସ୍ ଦ୍ୱାରା ଶ୍ୱାସକ୍ରିୟା ଇଜିଲି କରିପାରେ। ଠିକ୍ ଅଛି। ନେକ୍ସଟ 31 ଦେଖ, ଶୀତଦିନେ କୁକୁର, ବିଲେଇ, ଭାଲୁ ଆରାମରେ ରହିପାରିବାର କାରଣ କ'ଣ? ତାଙ୍କ ଶରୀରର ତାପମାତ୍ରା କମ୍, ତାଙ୍କ ଶରୀରରେ ତାପମାତ୍ରା ଅଧିକ, ଲୋମ ଶରୀର, ଏମାନେ ଗାତରେ ରହିପାରନ୍ତି ନା କ'ଣ? ସେ କହିଛି 31ଟା। 31ଟା ଦେଖ, ଯଦି ଆମେ ଦେଖିବା ସିଏ ହେଇଯିବ ସଠିକ ଉତ୍ତର। ଲୋମଶ ଶରୀର ଥିବା ଯୋଗୁଁ ସେମାନେ କ'ଣ କରନ୍ତି? ଆରାମରେ ରହିପାରନ୍ତି, ହେଲା। ଆମର ଯେହେତୁ ଲୋମ ଅଧିକ ନାହିଁ, ତେଣୁକରି ଆମକୁ ଜ୍ୟାକେଟ୍ ବ୍ୟବହାର କରିବାକୁ ପଡ଼େ, ନାଇଁ କି? ତାପରେ 32 ଦେଖିବା, ପକ୍ଷୀର ଲାଞ୍ଜ ପକ୍ଷୀକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଉଡ଼ିବାରେ। ପକ୍ଷୀର ଲାଞ୍ଜଟା ପକ୍ଷୀକୁ କେଉଁ କାମରେ ସାହାଯ୍ୟ କରେ? ଉଡ଼ିବାରେ ନା ଆକାଶରେ ଉଡ଼ିବା ବେଳେ ଦିଗ ପରିବର୍ତ୍ତନ କରିବାରେ? ହେଲା, ବି ହେବ ଉତ୍ତର, ହେଲା। ଲାଞ୍ଜ ସବୁବେଳେ ଦିଗ ପରିବର୍ତ୍ତନ କରିବାକୁ ପକ୍ଷୀକୁ ସାହାଯ୍ୟ କରେ। ଠିକ୍ ଅଛି। ତାପରେ 33, ନିମ୍ନସ୍ଥ କେଉଁ ଜୀବର ଦୃଷ୍ଟିଶକ୍ତି ପ୍ରଖର? ସାପ, କୁକୁର, ବେଙ୍ଗ ଆଉ ଚିଲ। ତ କାହାର ଦୃଷ୍ଟିଶକ୍ତି ଅଧିକ? ଡି ହେଇଯିବ, ଚିଲର ହେଇଯିବ ସବୁଠୁ ଅଧିକ। 33 ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଯିବା। ତାପରେ ଦେଖ 34 ନମ୍ବର। 34 ନମ୍ବର ଦେଲା, କେଉଁମାନଙ୍କର ହାଡ଼ ହାଲକା ଆଉ ନରମ? ପକ୍ଷୀର ନା ଉଭୟଚରର ନା ସରୀସୃପର ନା ମାଛର? ତ କାହାର? ପକ୍ଷୀମାନଙ୍କର ହାଡ଼ ସବୁବେଳେ କ'ଣ ହେଇଥାଉଛି ନା ହାଲକା ଆଉ ନରମ ହୋଇଥାଏ, ହେଲା। ତାପରେ 35 ଦେଖ, ସେ ଦେଇଛି ମାଙ୍କଡ଼ ଏ ଡାଳରୁ ସେ ଡାଳକୁ ସୁବିଧାରେ ଡେଇଁ ପାରିବାର କାରଣ କ'ଣ? ଚାରି ଗୋଡ଼କୁ ହାତ ରୂପେ ବ୍ୟବହାର କରୁଛି ନା ପଛ ଗୋଡ଼ ଦୁଇଟି ଲମ୍ବା ହେଇଥିବାରୁ, ନା ମାଙ୍କଡ଼ର ଗତି ତୀବ୍ର, ନା ମାଙ୍କଡ଼ର ପାଦ ବୁଢ଼ା ଆଙ୍ଗୁଠି ଅଧିକ ଅନ୍ୟ ଆଙ୍ଗୁଳିର କ'ଣ କରିପାରେ, ମୁକୁଳ ମୂଳକୁ ଛୁଇଁପାରେ? ତ କେଉଁଟା ହେବ ପିଲା 35ର ନା 35ର ସଠିକ୍ ଉତ୍ତର ହେଇଯିବ ପଛ ଗୋଡ଼ ଦୁଇଟା ଲମ୍ବା, ହେଲା କି ନାହିଁ? ବି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଦେଖ ପିଲେ 36, ଠେକୁଆ ଶତ୍ରୁ କବଳରୁ ନିଜକୁ ରକ୍ଷା କରିବାରେ କାରଣ କ'ଣ? ଠେକୁଆ କ'ଣ ପାଇଁ ରଖିପାରେ ନା ଦ୍ରୁତ ଗତି ଯୋଗୁଁ, ନା ଶକ୍ତ ପାଦ, ନା ଲମ୍ବା କାନ, ନା ଚାରିଟା ଗୋଡ଼? ଲମ୍ବା କାନ ଥିବା ଯୋଗୁଁ ସେ କ'ଣ କରିପାରେ ନା ଇଜିଲି ଶୁଣିପାରେ, ହେଲା କି ନାହିଁ? ଇଜିଲି ସେ ଶୁଣିକି ସେ ଧାଇଁ ପଳାଏ, ହେଲା। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 37ର ଦେଖ, ଓଟର ଶରୀରରେ ଖାଦ୍ୟ ସଞ୍ଚୟ ପାଇଁ କିଏ ସାହାଯ୍ୟ କରେ? ଓଟର କୁଜ ଓ ପାକସ୍ଥଳୀ। ଓଟର କୁଜ ଆଉ ପାକସ୍ଥଳୀ ତାକୁ ଖାଦ୍ୟ ସଞ୍ଚୟ ପାଇଁ ସାହାଯ୍ୟ କରିଥାଏ। 37ର ଆମର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 38 ଦେଖ, ଅଧିକ କଣ୍ଟା ଜାତୀୟ ଗଛ କେଉଁଠାରେ ଦେଖାଯାଏ? ଜଳରେ, ତୁନ୍ଦ୍ରାଞ୍ଚଳରେ, ମରୁଭୂମିରେ ନା ବିଷୁବ ଅଞ୍ଚଳରେ? ତ କେଉଁଠି ଦେଖାଯିବ ରେ ପିଲେ? ନା ମରୁଭୂମିରେ ଅଧିକ କଣ୍ଟା ଜାତୀୟ ଗଛ ଅଧିକ ଦେଖାଯିବ, କାରଣ ସେଠି ପାଣିର ଅଭାବ, ତେଣୁକରି ସେଠି ବେଶୀ କଣ୍ଟା ଜାତୀୟ ଗଛ ହିଁ ଦେଖାଯିବ। କାରଣ କଣ୍ଟାର ନିମଗ୍ନ ଯେଉଁ କଣ୍ଟାର ଯେଉଁ ଅଗ୍ରଭାଗଟାରେ ହିଁ ସେ ପାଣି ଯିବା ଆସିବା କରିବ, କମ୍ ପାଣି ଯିବ କି ନାହିଁ, ତେଣୁକରି ମରୁଭୂମିରେ କଣ୍ଟା ଜାତୀୟ ଗଛ ହିଁ ବଞ୍ଚିପାରନ୍ତି। ତାପରେ 39, ଓଟର ମୋଟା ଚର୍ମ କେଉଁ କାର୍ଯ୍ୟରେ ତାକୁ ସାହାଯ୍ୟ କରେ? ଶ୍ୱାସକ୍ରିୟାରେ, ବାଲିରେ ଚାଲିବାକୁ, ଦୌଡ଼ିବାରେ, ନା ଗରମ ଓ ଥଣ୍ଡା ପାଗରୁ? ଗରମ ଆଉ ଥଣ୍ଡା ପାଗରୁ ତାକୁ ମୋଟା ଚର୍ମ ତାକୁ ସାହାଯ୍ୟ କରିଥାଏ, ବୁଝିପାରିଲ? ନେକ୍ସଟ ଦେଖ 40, ଓଟ ମରୁଭୂମି ବାଲିରେ ଚାଲିପାରିବାର କାରଣ କ'ଣ? ଓଟର ପାଦ ଓସାରିଆ ଆଉ ଗୋଟାଳିଆ, ବୁଝିଲେ କି ନାହିଁ? ତେଣୁକରି ସିଏ ସହଜରେ ମରୁଭୂମିରେ ଚାଲିପାରେ। ତ ଇଏ ଥିଲା ଆମର 40ଟା କୋଶ୍ଚିନ୍, ହେଲା, ଉପଯୋଜନ ବିଷୟରେ, କିଏ କେଉଁଠି କେମିତି ରହୁଛି ଆଉ ତାଙ୍କର କାର୍ଯ୍ୟ ଶୈଳୀ କ'ଣ, ହେଲା। ଆହୁରି ଯଦି ତୁମେ ଦେଖିବ, ବାଘ କଥା ଦେଖିଲ, ମାଛ କଥା ଦେଖିଲ, ଓଟ କଥା ଦେଖିଲ, ହେଲା, ଆହୁରି ସତଫେଣି ନାଗଫେଣି କଥା ଦେଖିଲ, ହେଲା କି ନାହିଁ? ସେମାନେ ସବୁ କଣ୍ଟା ଜାତୀୟ ଗଛ ଜାଣିଲ। ଉଦ୍ଭିଦ ଓ ପ୍ରାଣୀମାନଙ୍କର ଉପଯୋଜନ ବିଷୟରେ ମଧ୍ୟ ଦେଖିଲ। ତ ଏମିତିକା ଯଦି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ହଁ, ଆଉ ଯଦି ଆଗରୁ ଭିଡ଼ିଓ ଗୁଡ଼ିକ ଦେଖିନ, ପ୍ଲେ ଲିଷ୍ଟକୁ ଯାଇକି ଗୋଟେ ଗୋଟେ କରି ଦେଖିନିଅ। ରହୁଛି, ଜୟ ଜଗନ୍ନାଥ।